କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କିପରି ଖାଦ୍ୟ ରୋଗୀଙ୍କୁ ମିଳୁଛି ଦେଖନ୍ତୁ। ଯାଜପୁର ଜିଲ୍ଲାରୁ ଆରମ୍ଭ ହୋଇଥିବା ଝାଡ଼ାବାନ୍ତି ଏବେ ନିୟନ୍ତ୍ରଣ ବାହାରେ। 7ରୁ ଅଧିକ ଜିଲ୍ଲାରେ ଆତଙ୍କ ସୃଷ୍ଟି କରିଛି ଝାଡ଼ାବାନ୍ତି। କୋରେଇ ଅଞ୍ଚଳରେ ଯେଉଁଭଳି ଭାବେ ଡାଇରିଆ ବ୍ୟାପୀ ଲୋକମାନଙ୍କ ଜୀବନ ଯାଉଥିଲା, ତାହା ଏବେ କିଛି ପରିମାଣରେ କମିଛି ସତ, କିନ୍ତୁ ପ୍ରଶାସନର ସଚେତନତା ପାଇଁ ଡାଇରିଆ ଉପରେ ରୋକ ଲାଗିଛି। ସ୍ୱାସ୍ଥ୍ୟ ବିଭାଗ ତଦନ୍ତରୁ ଯାହା ଜଣାପଡ଼ିଲା, ତାହା ଦୂଷିତ ପାଣି କାରଣରୁ ବାହାରୁଛି। ସୂଚନା ଅନୁସାରେ କୋରେଇ ମେଡିକାଲରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କୁ କେତେ ପରିମାଣର ଚୂଡ଼ା, କେତେ ଚିନି, ଗୋଟେ କଦଳୀ ମିଳୁଛି, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହେଲେ ସମସ୍ତ ରୋଗୀଙ୍କ ପାଇଁ ସରକାର ଖାଦ୍ୟର ବ୍ୟବସ୍ଥା କରୁଥିବା ବେଳେ ଆଜି କିନ୍ତୁ ଦେଖିବାକୁ ମିଳିଥିଲା, କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଛି 50 ଗ୍ରାମ ଚୂଡ଼ା, 1 ଚାମଚ ଚିନି ଓ ଗୋଟିଏ କଦଳୀ। ଏହାକୁ ଦେଖି ଅଭିଯୋଗ ଆଣିଛନ୍ତି ରୋଗୀ।
ଆଜି ସକାଳେ ଆସିଲୁ, ଆସିଲା।
ଆଜ୍ଞା, କ'ଣ ଯୋଉ ଖାଦ୍ୟ ଦେଇଛନ୍ତି ଆପଣଙ୍କୁ?
ଖାଦ୍ୟ ଚୁଡ଼ା ମୁଠେ ଆଉ ଗୋଟିଏ କଦଳୀ ଆଉ ଚିନି 10-20 ଗ୍ରାମ ଖଣ୍ଡ ହବ।
ଆଜ୍ଞା, ଏତିକିରେ ଆପଣଙ୍କ ପେଟ ପୁରିବ?
କେମିତି ପୁରିବ? ପେଟ ତ ପୁରିବ ନାହିଁ।
ଆଜ୍ଞା, ଯୋଉ ରାଜ୍ୟ ସରକାର 85 ଟଙ୍କା ତାର ମାନ ରଖିଛନ୍ତି ଖାଦ୍ୟପେୟର, କିନ୍ତୁ ଏଠି ଗୋଟିଏ କଦଳୀ, ମୁଠାଏ ଚୁଡ଼ା।
ଆମେ କ'ଣ କରିପାରିବୁ ଆଜ୍ଞା? ଆମେ ସାଧାରଣ ଲୋକ, ଆମେ ଯାହା ଦେଲେ ସେ ଆମେ ଦେଖୁଛୁ, ଆପଣମାନେ ଯାହା କରିବେ ଆଉ।
ହେଲେ 50 ଗ୍ରାମ ଚୂଡ଼ାରେ ପେଟ ପୁରିବା କିଭଳି ସମ୍ଭବ ଏଠି, ସେ ନେଇ ପ୍ରଶ୍ନ ଉଠୁଛି। ଯେଉଁ ଭେଣ୍ଡର ଏସବୁର ଦାୟିତ୍ୱ ନେଇଛନ୍ତି, ସେମାନେ ଜାଣିଶୁଣି ଏଭଳି କରୁଥାଇ ପାରନ୍ତି ବୋଲି ଅଭିଯୋଗ ହେବା ସହ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ନିହାତି ଆବଶ୍ୟକ। କାରଣ ସରକାରଙ୍କ ଯୋଜନା ଠିକ୍ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚୁଛି କି ନାହିଁ, ତାହା ପ୍ରଶାସନ ନଜର ରଖିବା ଆବଶ୍ୟକ ବୋଲି ଲୋକେ କହୁଛନ୍ତି। ଏଭଳି ଅଭିଯୋଗ ଜାଣିବା ପରେ ପ୍ରଶାସନ କିଭଳି ତତ୍ପର ହେଉଛି, ତାହା ଦେଖିବା ବାକି ରହିଲା। କୋରେଇରୁ ସୁନୀଲ ଓଝାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।